ସୁପରଫାଷ୍ଟକୁ ଆଜି ଦେଶରେ ଦୈନିକ ସଂକ୍ରମଣ 2 ଲକ୍ଷ ତଳେ ରହିଛି। ଗତ 24 ଘଣ୍ଟାରେ 1,32,788 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। 2,31,456 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଗତ 24 ଘଣ୍ଟାରେ 3,207 ଜଣଙ୍କର ମୃତ୍ୟୁ ଘଟିଛି। ଦେଶରେ ମୋଟ ଆକ୍ରାନ୍ତ 2,83,07,832କୁ ବୃଦ୍ଧି ପାଇଥିବା ବେଳେ ମୋଟ 2,61,79,085 ଜଣ ସୁସ୍ଥ ହୋଇଛନ୍ତି। ଅନ୍ୟପଟେ ମୋଟ ମୃତ୍ୟୁ 3,35,102କୁ ବୃଦ୍ଧି ପାଇଛି। ଏବେ ଦେଶରେ ସକ୍ରିୟ ରହିଛନ୍ତି 17,93,645 ଜଣ। ସେହିପରି ଦେଶରେ ଏଯାଏଁ 21,85,46,667 ଜଣ ଟିକା ନେଲେଣି। ଏପଟେ ଦେଶରେ ଏପର୍ଯ୍ୟନ୍ତ 35,57,330ଟି ନମୁନା ପରୀକ୍ଷା ସରିଛି। ସେହିପରି ଜୁନ୍ 1 ତାରିଖରେ 20,19,773ଟି ନମୁନା ପରୀକ୍ଷା ହୋଇଥିବା ନେଇ ICMR ପକ୍ଷରୁ ସୂଚନା ଦିଆଯାଇଛି। କରୋନାର ଦ୍ୱିତୀୟ ଲହରରେ ପ୍ରାଣ ହରାଇଛନ୍ତି 594 ଜଣ ଡାକ୍ତର। ଏଭଳି ଛାତି ଥରାଇ ଦେବା ଭଳି ତଥ୍ୟ ଦେଇଛି ଭାରତୀୟ ମେଡିକାଲ ଆସୋସିଏସନ ବା IMA। ଦିଲ୍ଲୀରେ ସବୁଠାରୁ ଅଧିକ 107 ଜଣ ଡାକ୍ତର କରୋନାରେ ପ୍ରାଣ ହରାଇଛନ୍ତି। ଦିଲ୍ଲୀ ପଛକୁ ଥିବା ବିହାରରେ କରୋନାରେ 96 ଜଣ ଡାକ୍ତରଙ୍କର ଜୀବନ ଯାଇଛି। ଓଡ଼ିଶାରେ ମଧ୍ୟ କରୋନାର ଦ୍ୱିତୀୟ ଲହର କମ୍ ଘାତକ ସାବ୍ୟସ୍ତ ହୋଇନି। ଏଯାଏଁ ଓଡ଼ିଶାରୁ ଦ୍ୱିତୀୟ ଲହର ଯାଇନଥିବା ବେଳେ ଏହାରି ଭିତରେ 22 ଜଣ ଡାକ୍ତରଙ୍କର ଜୀବନ ଗଲାଣି। ରାଜ୍ୟରେ ଦିନକରେ 8,399 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ। ସେମାନଙ୍କ ମଧ୍ୟରୁ ସଙ୍ଗରୋଧରୁ 4,741, ଲୋକାଲ କେସ୍ 3,658 ଜଣ ରହିଛନ୍ତି। ଖୋର୍ଦ୍ଧା ଜିଲ୍ଲାର ସର୍ବାଧିକ 1,102 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଅନୁଗୁଳରୁ 468, ବାଲେଶ୍ୱରରୁ 240, ବରଗଡ଼ରୁ 189, ଭଦ୍ରକରୁ 147, ବଲାଙ୍ଗୀରରୁ 116 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ବୌଦ୍ଧରୁ 166, କଟକରୁ 766, ଦେବଗଡ଼ରୁ 81, ଢେଙ୍କାନାଳରୁ 451, ଗଜପତିରୁ 80, ଗଞ୍ଜାମରୁ 65, ଯାଜପୁରରୁ 514, ଜଗତସିଂହପୁରରୁ 269, ଝାରସୁଗୁଡ଼ାରୁ 53, କଳାହାଣ୍ଡିରୁ 190, କନ୍ଧମାଳରୁ 95, କେନ୍ଦ୍ରାପଡ଼ାରୁ 210 ଜଣ ଚିହ୍ନଟ ହୋଇଛନ୍ତି। ସେହିପରି ଷ୍ଟେଟ୍ ପୁଲରୁ 185 ଜଣ। ରାଜ୍ୟରେ ବର୍ତ୍ତମାନ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 7,82,131କୁ ବୃଦ୍ଧି ପାଇଛି। ଆକ୍ରାନ୍ତଙ୍କ ମଧ୍ୟରୁ 87,220 ଜଣ ସକ୍ରିୟ ସଂକ୍ରମିତ ରହିଛନ୍ତି। 6,92,027 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ରାଜ୍ୟ ସୂଚନା ଏବଂ ଲୋକସମ୍ପର୍କ ବିଭାଗ ଏନେଇ ସୂଚନା ଦେଇଛି। ରାଜ୍ୟରେ ଆଜି ଆଉ 40 କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ଘଟିଛି। ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 2,831କୁ ବୃଦ୍ଧି ପାଇଛି। ଅନୁଗୁଳ, କଟକ, ଖୋର୍ଦ୍ଧା, କଳାହାଣ୍ଡିରୁ 5 ଜଣ ଲେଖାଏଁ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ଘଟିଛି। ଝାରସୁଗୁଡ଼ାରୁ 4 ଜଣ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ଘଟିଛି। ସେହିପରି ବୌଦ୍ଧ ଏବଂ ରାୟଗଡ଼ାରୁ 3 ଜଣ ଲେଖାଏଁ ପ୍ରାଣ ହରାଇଛନ୍ତି। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ରାଜ୍ୟରେ କୋଭିଡ ସ୍ଥିତି ନେଇ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ରଙ୍କର ପ୍ରତିକ୍ରିୟା। ବର୍ତ୍ତମାନ ରାଜ୍ୟରେ କରୋନା ସଂକ୍ରମଣ ପିକ୍ ଅତିକ୍ରମ କରିସାରିଛି। ରାଜ୍ୟରେ ମୋଟ 41 ଜଣ ବ୍ଲାକ୍ ଫଙ୍ଗସ୍ ରୋଗୀ ଚିହ୍ନଟ ହୋଇଛନ୍ତି। ସବୁ ଜିଲ୍ଲା ହସ୍ପିଟାଲରେ କୋଭିଡ ଏବଂ ଅଣ କୋଭିଡ ରୋଗୀଙ୍କ ପାଇଁ ସ୍ୱତନ୍ତ୍ର ୱାର୍ଡର ବ୍ୟବସ୍ଥା କରାଯାଇଛି। ସେହିପରି କୋଭିଡ ହସ୍ପିଟାଲରେ ମଧ୍ୟ କୋଭିଡ, ଅଣ କୋଭିଡ ରୋଗୀଙ୍କ ପାଇଁ ସ୍ୱତନ୍ତ୍ର ୱାର୍ଡ କରାଯିବ। ତୃତୀୟ ଲହର ପ୍ରସ୍ତୁତି ପାଇଁ ସ୍ୱତନ୍ତ୍ର ଟାସ୍କଫୋର୍ସ କରାଯାଇଛି। ରାଜ୍ୟରେ ଡୋର ଟୁ ଡୋର ସର୍ଭେ ଆରମ୍ଭ ହୋଇଛି ବୋଲି ନିରଞ୍ଜନ ମିଶ୍ର ସୂଚନା ଦେଇଛନ୍ତି। ଓଡ଼ିଶାରେ ଆରମ୍ଭ ହୋଇଛି ଆଣ୍ଟିବଡି କକଟେଲ ଥେରାପି। ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଜଣେ 82 ବୟସ୍କ କୋଭିଡ ରୋଗୀଙ୍କୁ ପ୍ରଥମ କରି ଏହି ଚିକିତ୍ସା ପ୍ରଦାନ କରାଯାଇଛି। ଗତ ମେ ମାସରେ ଏହି ଚିକିତ୍ସାକୁ ଭାରତରେ ଅନୁମତି ମିଳିଥିଲା। ଗତବର୍ଷ ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କରୋନାରେ ଆକ୍ରାନ୍ତ ହୋଇଥିବା ସମୟରେ ତାଙ୍କୁ ମଧ୍ୟ ଏହି ଥେରାପି ଦିଆଯାଇଥିଲା। ଏହି ଆଣ୍ଟିବଡି କକଟେଲ ମୁଖ୍ୟତଃ ଏକ ଇଞ୍ଜେକ୍ସନ, ଯାହାକି କ୍ୟାସିରିଭିମାବ ଏବଂ ଇଭିଟିମାବ ସମ୍ମିଶ୍ରଣରେ ପ୍ରସ୍ତୁତ କରାଯାଇଛି। ଆମେରିକା ଏବଂ ୟୁରୋପରେ ଏହି ଚିକିତ୍ସା ପଦ୍ଧତିର ବହୁଳ ବ୍ୟବହାର କରାଯାଉଛି। 12 ବର୍ଷରୁ ଅଧିକ ବୟସର ଯେ କେହି କୋଭିଡ ସଂକ୍ରମିତ ହେବାର 7ରୁ 8 ଦିନ ମଧ୍ୟରେ ଆଣ୍ଟିବଡି କକଟେଲ ଚିକିତ୍ସା କରାଗଲେ 70ରୁ 80% ରୋଗୀଙ୍କୁ ହସ୍ପିଟାଲ ଯିବାକୁ ପଡ଼ିବ ନାହିଁ। ଓଡ଼ିଶାରେ CAA ଲାଗୁ ପାଇଁ ବିଜେଡିର ଦାବି। ରାଜ୍ୟର 10 ଜିଲ୍ଲାରେ 10 ଲକ୍ଷରୁ ଅଧିକ ଶରଣାର୍ଥୀ ଦୀର୍ଘ ବର୍ଷ ଧରି ରହିଛନ୍ତି।
ସେପଟେ 5ଟି ରାଜ୍ୟରେ ସିଏଏ ଲାଗୁ ହୋଇଥିବା ବେଳେ ଓଡ଼ିଶାରେ ତୁରନ୍ତ ଲାଗୁ କରିବାକୁ ଦାବି କରିଛନ୍ତି ବିଜେଡି ବିଧାୟକ ଅରବିନ୍ଦ ଢାଲି। ଏ ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିବା ସହିତ ପ୍ରଧାନମନ୍ତ୍ରୀଙ୍କ ନିକଟରେ ଦାବି ରଖିବାକୁ ମଧ୍ୟ ସେ ଚିଠିରେ ଅନୁରୋଧ କରିଛନ୍ତି। ବିଜେଡିର ଏହି ଦାବିକୁ ସମର୍ଥନ ଜଣାଇଛି କଂଗ୍ରେସ। ଅନ୍ୟ 5 ରାଜ୍ୟରେ ସିଏଏ ଲାଗୁ ହୋଇଥିବା ବେଳେ ଓଡ଼ିଶାରେ ଏପର୍ଯ୍ୟନ୍ତ କ'ଣ ପାଇଁ ଲାଗୁ ହୋଇନାହିଁ ବୋଲି ପ୍ରଶ୍ନ ଉଠାଇଛନ୍ତି କଂଗ୍ରେସ ବିଧାୟକ ସୁରେଶ ରାଉତରାୟ। ସେପଟେ ନାଗରିକ ସଂଶୋଧନ ଆଇନ ପାସ୍ ହୋଇଛି। ଆଇନର ପରିଧି ମଧ୍ୟରେ ଯେଉଁମାନେ ଭାରତୀୟ ନାଗରିକ ହେବାକୁ ଯୋଗ୍ୟ ସେମାନେ ଏହାର ସୁବିଧା ପାଇପାରିବେ ବୋଲି ମତ ରଖିଛି ବିଜେପି। ଭୁବନେଶ୍ୱରରେ ଜଣେ ମହିଳାଙ୍କୁ ଛୁରାମାଡ଼ କରି ଲୁଟ୍ ଉଦ୍ୟମ ଘଟଣାରେ ଅଭିଯୁକ୍ତ ଗିରଫ। କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍ ତାକୁ ଗିରଫ କରିଛି। ଗତ ସୋମବାର ଏକୁଟିଆ ଦେଖି ଜଣେ ମହିଳାଙ୍କୁ ଛୁରାମାଡ଼ ସହିତ ଲୁଟ୍ ଉଦ୍ୟମ ହୋଇଥିଲା। ଭୁବନେଶ୍ୱର ନୟାପଲ୍ଲୀ ଭିଆଇପି ରୋଡରେ ଏହି ଘଟଣା ଘଟିଥିଲା। ଲୁଟ୍ ଉଦ୍ୟମର ସମ୍ପୂର୍ଣ୍ଣ ଚିତ୍ର ସିସିଟିଭି କ୍ୟାମେରାରେ କଏଦ ହୋଇଥିଲା। ବିଷ ଦେଇ ଏକାଧିକ କୁକୁରଙ୍କୁ ହତ୍ୟା କରାଯିବା ନେଇ ସାଂଘାତିକ ଅଭିଯୋଗ ହୋଇଛି। ପିପୁଲ୍ସ ଫର୍ ଆନିମଲ ପକ୍ଷରୁ ଏନେଇ ଅଭିଯୋଗ ଦାଏର ହୋଇଛି। ବୁର୍ଲାସ୍ଥିତ ଏମ୍ସିଏଲ୍ ଜାଗୃତି ବିହାରରେ ଜଣେ ମହିଳା ବିଷ ଦେଇ 6 କୁକୁରଙ୍କୁ ହତ୍ୟା କରିଛନ୍ତି। ପିପୁଲ୍ସ ଫର୍ ଆନିମଲ ସମ୍ବଲପୁର ପକ୍ଷରୁ ବୁର୍ଲା ଥାନାରେ ଲିଖିତ ଅଭିଯୋଗ ହୋଇଛି। ଜଣେ ମହିଳାଙ୍କର ଗାଡ଼ିର ସିଟ୍ କଭରକୁ ସେଠାରେ ବୁଲୁଥିବା ବୁଲା କୁକୁରମାନେ ଚିରି ଦେବାରୁ ମହିଳା ଜଣକ ସେଠାକାର ସୁରକ୍ଷା ଅଧିକାରୀଙ୍କ ସହିତ ଗତ 28 ତାରିଖରେ ଝଗଡ଼ା କରିଥିଲେ। କିଛି ଦିନ ପରେ କିଛି କୁକୁରଙ୍କର ମୃତଦେହ ଦେଖିବାକୁ ମିଳିଥିଲା। ଏନେଇ ଏମ୍ସିଏଲ୍ର ଜଣେ କର୍ମଚାରୀ ପିପୁଲ୍ସ ଫର୍ ଆନିମଲ ସଂସ୍ଥାକୁ ସୂଚନା ଦେଇଥିଲେ। ସଂସ୍ଥା ପକ୍ଷରୁ କୁକୁରର ମୃତଦେହକୁ ଜବତ କରି ବୁର୍ଲା ଥାନାରେ ଲିଖିତ ଅଭିଯୋଗ କରାଯାଇଛି। ଭିଜିଲାନ୍ସ ଜାଲରେ ସୁନ୍ଦରଗଡ଼ ଜିଲ୍ଲାର ଟିଡିସିସି ପରିଚାଳକ, ତାଙ୍କ କାରରୁ ଜବତ ହୋଇଛି 19 ଲକ୍ଷ ଟଙ୍କା। ଆଜି ସକାଳୁ ସୁନ୍ଦରଗଡ଼ ଆଦିବାସୀ ଉନ୍ନୟନ ସମବାୟ ନିଗମ ଜିଲ୍ଲା ପରିଚାଳକ ଜୟପ୍ରକାଶ ମହାନ୍ତି ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ସୁନ୍ଦରଗଡ଼ ସହରରୁ ଏକ କାର୍ ଯୋଗେ ଟଙ୍କା ନେଇ ଘରକୁ ଯାଉଥିଲେ। କୌଣସି ସୂତ୍ରରୁ ଖବର ପାଇ ସୁନ୍ଦରଗଡ଼ ଭିଜିଲାନ୍ସ ଡିଏସ୍ପି ସୁଧାଂଶୁ ପୂଜାରୀଙ୍କ ନେତୃତ୍ୱରେ ଏକ ଟିମ୍ ତାଙ୍କୁ ପିଛା କରି ମସ୍ନିକାନି ଟୋଲ୍ ପ୍ଲାଜାରେ ଅଟକାଇ ଯାଞ୍ଚ କରିଥିଲେ। ତେବେ ଗାଡ଼ିରେ 19 ଲକ୍ଷରୁ ଅଧିକ ଟଙ୍କା ଥିବା ଜଣାପଡ଼ିଥିଲା। ଏହି ଟିମ୍ ପ୍ରାଥମିକ ଭାବରେ ପଚରାଉଚରା କରୁଥିଲେ ମଧ୍ୟ ସେ ଟଙ୍କା ସମ୍ପର୍କରେ କୌଣସି ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ। ବାଲେଶ୍ୱର ଜିଲ୍ଲା ସୋର ଥାନା ସାଉଡୁ ଗାଁରେ ଜଣେ ସୁନା ଦୋକାନୀଙ୍କ ଘରୁ ସଶସ୍ତ୍ର ଡକାୟତି। 6 ଜଣ ଡକାୟତ ରାତି 2ଟାରେ ସନାତନଙ୍କ ଘରେ ପଶି ଚୋରି କରିଥିଲେ। ଗାଁ ଲୋକେ ଚିତ୍କାର ଶୁଣି ଘଟଣାସ୍ଥଳରେ ପହଞ୍ଚିବା ପରେ ଡକାୟତମାନେ ସେଠାରୁ 10 ରାଉଣ୍ଡ ଅଧିକ ଗୁଳି ଚଳାଇଥିଲେ। ପରେ ଡକାୟତମାନେ ସନାତନଙ୍କ ଘର ଲୋକଙ୍କୁ ବାନ୍ଧି ପକାଇ ଲକ୍ଷ ଲକ୍ଷ ଟଙ୍କାର ସୁନା ଗହଣା ଲୁଟି ନେଇଥିଲେ। ଗୁଳିକାଣ୍ଡରେ 2 ଜଣଙ୍କ ଦେହରେ ଗୁଳି ବାଜି ଗୁରୁତର ଆହତ ହୋଇଛନ୍ତି। ଗୁରୁତରଙ୍କୁ ପ୍ରଥମେ ବାଲେଶ୍ୱର ପରେ କଟକ ସ୍ଥାନାନ୍ତର କରାଯାଇଛି। ଏହି ଘଟଣାସ୍ଥଳରେ ସୋର ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସ୍ତ୍ରୀର ଶବ ଆମ୍ବୁଲାନ୍ସରେ ବୁର୍ଲାରୁ ପାଟଣାଗଡ଼ ଆଣୁଥିବା ବେଳେ ଦୁର୍ଘଟଣା ଘଟି ସ୍ୱାମୀର ମୃତ୍ୟୁ ଘଟିଛି। ଏଭଳି ଦୁଃଖଦ ଘଟଣା ଝୁଲେନବର ଅଞ୍ଚଳରେ ଘଟିଛି। ଘଟଣାସ୍ଥଳରେ ସ୍ୱାମୀର ମୃତ୍ୟୁ ହୋଇଛି। ଘଟଣା ପରେ ଘଟଣାସ୍ଥଳରୁ ଡ୍ରାଇଭର ଫେରାର ହୋଇଯାଇଛି। ହାଇୱାକୁ ପଛରୁ ପିଟିଲା ହାଇୱା। ପଛରୁ ପିଟିଥିବା ହାଇୱା ଡ୍ରାଇଭର ଜୀବନ୍ତ ଦଗ୍ଧ। ପ୍ରାଣ ହରାଇଥିବା ଡ୍ରାଇଭର ଜଣକ ହେଉଛନ୍ତି ଝାଡ଼ଖଣ୍ଡର ସୁନୀଲ ଯାଦବ। ଆଷ୍ଟେକ୍ କମ୍ପାନୀର ଏକ ହାଇୱା ଢେଙ୍କାନାଳ ଜିଲ୍ଲା କଣ୍ଟାବଣିଆର ବିଆର୍ଜି ପ୍ଲାଣ୍ଟରୁ ପାଉଁଶ ବୋଝେଇ କରି କାମାକ୍ଷାନଗର ଜାତୀୟ ରାଜପଥ 53 ନମ୍ବର ସମ୍ପ୍ରସାରଣ କାମକୁ ଆସୁଥିଲା। କାମାକ୍ଷାନଗର ଥାନା ଜଡ଼ାପାଳ ନିକଟରେ ରାସ୍ତା ପାର୍ଶ୍ୱରେ ଛିଡ଼ା ହୋଇଥିବା ଅନ୍ୟ ଏକ ହାଇୱାକୁ ପଛପଟୁ ଏହା ଧକ୍କା ଦେଇଥିଲା। ଦୁର୍ଘଟଣା ଏତେ ଜୋରରେ ଥିଲା ଯେ ପଛରୁ ପିଟିଥିବା ହାଇୱା ଗାଡ଼ିଟି ସଙ୍ଗେ ସଙ୍ଗେ ଜଳିଯାଇଥିଲା। ଫଳରେ ଡ୍ରାଇଭର ଗାଡ଼ିରୁ ବାହାରି ନ ପାରି ଗାଡ଼ି ଭିତରେ ହିଁ ଜୀବନ୍ତ ଦଗ୍ଧ ହୋଇଯାଇଥିଲା। ଏହା ଦେଖି କିଛି ସ୍ଥାନୀୟ ଲୋକେ ତୁରନ୍ତ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଭିତରକନିକାରେ କୁମ୍ଭୀରଙ୍କ ପ୍ରଜନନ ଉପରେ ବାତ୍ୟା ୟାସ୍ର ବିଶେଷ ପ୍ରଭାବ ପଡ଼ିଛି। ଉଚ୍ଚ ଜୁଆରରେ କୁମ୍ଭୀର ବସା ଏବଂ ଅଣ୍ଡା ନଷ୍ଟ ହୋଇଯାଇଥିବା ଆଶଙ୍କା ସୃଷ୍ଟି ହୋଇଛି। ଫଳରେ ମା କୁମ୍ଭୀର ଅଣ୍ଡାଦାନ କରିବା ପାଇଁ ବସା ଖୋଜି ବୁଲୁଛନ୍ତି। ଏହାର ଏକ୍ସକ୍ଲୁସିଭ୍ ଭିଜୁଆଲ ଜୀ ଓଡ଼ିଶା ହାତରେ ଲାଗିଥିଲା। ଭିତରକନିକା ଜାତୀୟ ଉଦ୍ୟାନ ଏହାର ଜୈବ ବିବିଧତା ପାଇଁ ସମଗ୍ର ବିଶ୍ୱର ଦୃଷ୍ଟି ଆକର୍ଷଣ କରିଥାଏ। ବଉଳା କୁମ୍ଭୀରର ଏନ୍ତୁଡ଼ିଶାଳ ଭାବରେ ବେଶ ପରିଚିତ ଏହା। ବଉଳା କୁମ୍ଭୀରଙ୍କର ପ୍ରଜନନ କେନ୍ଦ୍ର ଭାବରେ ଏହା ବେଶ ପରିଚିତ। ତେବେ ବାତ୍ୟା ୟାସ୍ ପ୍ରଭାବରେ ମେ 1 ତାରିଖରୁ କୁମ୍ଭୀର ପ୍ରଜନନ ଋତୁ ଆରମ୍ଭ ହେଉଥିବା ବେଳେ ଏହା ବାଧାପ୍ରାପ୍ତ ହୋଇଛି। ବସା ଏବଂ ଅଣ୍ଡା ନଷ୍ଟ ହୋଇଯାଇଥିବା ସୂଚନା ଦେଇଛନ୍ତି ବନଖଣ୍ଡ ଅଧିକାରୀ। ଚଳିତ ବର୍ଷ କୁମ୍ଭୀର ପ୍ରଜନନ ନେଇ ଆଶଙ୍କା ସୃଷ୍ଟି ହୋଇଛି।
ଶୌଚ ପାଇଁ ଯାଉଥିବା ବେଳେ ହଠାତ୍ ମାଡ଼ି ଆସିଲା ଭାଲୁ। ଭାଲୁ କାମୁଡ଼ାରେ ଯୁବକଙ୍କର ଅବସ୍ଥା ସଙ୍କଟାପନ୍ନ। ଏଭଳି ଘଟଣା ଘଟିଛି ଉଦଳା ବନାଞ୍ଚଳ ଅଧୀନ ଜୁଆଳିଆ ଗ୍ରାମରେ। ଜୁଆଳିଆ ଗ୍ରାମର ଉପେନ୍ଦ୍ର ଖଡ଼ିକା ସକାଳ ସମୟରେ ନିକଟସ୍ଥ ବିଲକୁ ଶୌଚ ନିମନ୍ତେ ଯାଉଥିଲେ। ଏ ସମୟରେ ହଠାତ୍ ଏକ ଭାଲୁ ଆସି ତାଙ୍କ ଉପରକୁ ଆକ୍ରମଣ କରିଥିଲା। ଭାଲୁଟି ତାଙ୍କର ଜଙ୍ଘ ଏବଂ ବାମ ହାତକୁ ଆକ୍ରମଣ କରିଥିଲା। ଏଥିସହିତ ଉପେନ୍ଦ୍ରଙ୍କର ମୁହଁକୁ କାମୁଡ଼ିବା ସହିତ ମୁହଁରୁ ମାଂସ ତାଡ଼ି ନେଇଛି। ଭାଲୁ ଆକ୍ରମଣରେ ଗୁରୁତର ହୋଇ ଉପେନ୍ଦ୍ର ଚିତ୍କାର କରିବା ପରେ ସ୍ଥାନୀୟ ଲୋକେ ଘଟଣାସ୍ଥଳରେ ପହଞ୍ଚିଥିଲେ। ଲୋକେ ଭାଲୁଟିକୁ ଦେଖି ଜଙ୍ଗଲକୁ ଲୋକଙ୍କୁ ଭାଲୁଟିକୁ ଦେଖିବା ପରେ ଜଙ୍ଗଲକୁ ଚାଲିଯାଇଥିଲା। ଯୁବକଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ଚିକିତ୍ସା ନିମନ୍ତେ ଉଦଳା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ମେହୁଲ ଚୋକ୍ସିକୁ ଭାରତ ଆଣିବା ପାଇଁ ପ୍ରସ୍ତୁତି। ଡୋମିନିକାରେ ଡେରା ପକାଇଛନ୍ତି 8 ଜଣିଆ ଟିମ୍। ଏଥିରେ ଅଛନ୍ତି 2 ଜଣ ସିଆର୍ପିଏଫ୍ କମାଣ୍ଡୋ। ମେହୁଲର ପ୍ରତ୍ୟାର୍ପଣ ନେଇ ଆଜି ଡୋମିନିକା କୋର୍ଟରେ ଶୁଣାଣି ହେବ। ଭାରତୀୟ ଅଧିକାରୀ ପ୍ରମାଣପତ୍ର ଉପସ୍ଥାପନ କରିବେ। ପିଏନ୍ବି ଘୋଟାଲାର ମାଷ୍ଟର ମାଇଣ୍ଡ ଅଛି ମେହୁଲ ଚୋକ୍ସି। ଏବେ ମମତା ବାନାର୍ଜୀ ଅଲ୍ପନ ବନ୍ଦ୍ୟୋପାଧ୍ୟାୟଙ୍କୁ କେନ୍ଦ୍ର ସରକାର ପଠାଇଥିବା ନୋଟିସର ଜବାବ ରଖିବେ। ନୋଟିସର ଉତ୍ତର ଦେବା ପାଇଁ ପ୍ରସ୍ତୁତିରେ ଲାଗିଛନ୍ତି ଦିଦି। ଅଲ୍ପନଙ୍କ ସୁରକ୍ଷା ପାଇଁ ମମତାଙ୍କର ଇମୋସନାଲ କାର୍ଡ। ଅଲ୍ପନ ଏବେ ଦୁଃଖରେ ଜୀବନ ବିତାଉଛନ୍ତି। ମେ 16ରେ ତାଙ୍କର ଭାଇଙ୍କର ମୃତ୍ୟୁକୁ ନେଇ ସେ ବେଶ୍ ଦୁଃଖିତ। ପଶ୍ଚିମବଙ୍ଗର ପୂର୍ବତନ ମୁଖ୍ୟ ସଚିବ ଅଲ୍ପନ ବନ୍ଦୋପାଧ୍ୟାୟଙ୍କୁ କେନ୍ଦ୍ରର ନୋଟିସ୍। 3 ଦିନ ମଧ୍ୟରେ ଜବାବ ରଖିବାକୁ ନିର୍ଦ୍ଦେଶ। ପ୍ରଧାନମନ୍ତ୍ରୀଙ୍କର ବୈଠକରେ ବିଳମ୍ବରେ ପହଞ୍ଚିଥିଲେ ଅଲ୍ପନ। ଗଲାନ ଘାଟିରେ ଚୀନ ଏବଂ ଭାରତ ସେନା ସଂଘର୍ଷ ଘଟଣା। ମୃତ ଚୀନ ସେନାଙ୍କର ସଂଖ୍ୟା ଅଧିକ ଥିବା ନେଇ ପ୍ରଶ୍ନ ଉଠାଇଲେ ବ୍ଲଗର। ଚୀନର ମିଥ୍ୟା ଖବର ପର୍ଦ୍ଦାଫାଶ। 8 ମାସ ପାଇଁ ଜେଲ୍ କଲେ ବ୍ଲଗର। ବ୍ରିକ୍ସ ସମ୍ମିଳନୀରେ ଭାରତର ପ୍ରଶଂସା କଲା ଚୀନ। ଏହାକୁ ସମସ୍ତେ ମିଶି କଲେ ଭାରତୀୟ ଅନ୍ଦାଜରେ ସମସ୍ତେ କଲେ ନମସ୍ତେ। ନକଲି ଚାଷୀଙ୍କର ନୂଆ ଷଡ଼ଯନ୍ତ୍ରର ଖୁଲାସା। ହଙ୍ଗାମା ପାଇଁ ଚାଲିଛି ପ୍ଲାନ୍। ସଂସଦୀୟ ଭବନ ଆଗରେ 3ଟି ନକଲି ଚାଷୀଙ୍କୁ ନେଇ ଉଠିଲା ପ୍ରଶ୍ନ। ବର୍ତ୍ତମାନ ସମୟ ହୋଇଛି ଏକ ଛୋଟ କମର୍ସିଆଲ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ଆସାମରେ ଜଣେ ଓଡ଼ିଆ ଡାକ୍ତରଙ୍କୁ ମରଣାନ୍ତକ ଆକ୍ରମଣ ମାମଲାରେ କଡ଼ା କାର୍ଯ୍ୟାନୁଷ୍ଠାନ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା। ଏପର୍ଯ୍ୟନ୍ତ ଏ ଘଟଣାରେ 24 ଜଣଙ୍କୁ ଗିରଫ କରାଯାଇଥିବା ନେଇ ସେ ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି। ଘଟଣାରେ ଗୃହ ମନ୍ତ୍ରାଳୟକୁ କଡ଼ା ପଦକ୍ଷେପ ଗ୍ରହଣ କରିବା ପାଇଁ ଆଇଏମ୍ଏ ପକ୍ଷରୁ ଚିଠି ଲେଖି ଦାବି କରାଯାଇଛି। ତେବେ ହୋଜାଇ ଅଞ୍ଚଳର ଓଦାଲି ମଡେଲ ହସ୍ପିଟାଲରେ କୋଭିଡ ରୋଗୀଙ୍କ ମୃତ୍ୟୁକୁ ନେଇ ଡାକ୍ତର ସେଉଜ କୁମାର ସେନାପତିଙ୍କ ଉପରେ ଆକ୍ରମଣ ହୋଇଥିଲା। ତେବେ କେହି ରୋଗୀଙ୍କର ସମ୍ପର୍କୀୟ ଉତ୍ତ୍ୟକ୍ତ ହୋଇ ଏଭଳି କାଣ୍ଡ ଘଟାଇଥିବା ଅନୁମାନ କରାଯାଉଛି। ହେଲେ ହସ୍ପିଟାଲରେ ଭର୍ତ୍ତି ହେବା ପୂର୍ବରୁ ରୋଗୀ ଜଣକ ଗୁରୁତର ଅବସ୍ଥାରେ ଥିବାରୁ ପୀଡ଼ିତ ଡାକ୍ତର ଏଭଳି ସୂଚନା ଦେଇଥିବା ଜଣାପଡ଼ିଛି। ତେବେ ଉତ୍ତ୍ୟକ୍ତ ରୋଗୀମାନେ ତାଙ୍କ ଉତ୍ତ୍ୟକ୍ତ ରୋଗୀଙ୍କର ସମ୍ପର୍କୀୟମାନେ ଯଦି ଆମେ ଦେଖିବା ଏଭଳି ଭାବରେ ପରବର୍ତ୍ତୀ ମୁହୂର୍ତ୍ତରେ ଡାକ୍ତରଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ। ତେବେ ଗୃହ ମନ୍ତ୍ରାଳୟକୁ ଏନେଇକି ଚିଠି ଲେଖାଯାଇଛି। ଘଟଣାରେ କଡ଼ା କାର୍ଯ୍ୟାନୁଷ୍ଠାନ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
ତେବେ ଭିଜୁଆଲ ଦେଖିପାରୁଛନ୍ତି ଯେ କିଭଳି ଭାବରେ ରୋଗୀଙ୍କର ମୃତ୍ୟୁକୁ ନେଇ କିଭଳି ଭାବରେ ମରଣାନ୍ତକ ଆକ୍ରମଣ କରାଯାଇଛି ଡାକ୍ତରଙ୍କୁ। ତେବେ ଡାକ୍ତରଙ୍କୁ ଏଭଳି ଭାବେ ମରଣାନ୍ତକ ଆକ୍ରମଣ କରିବା ପରେ ଘଟଣାରେ ଗୃହ ମନ୍ତ୍ରାଳୟକୁ କଡ଼ା ପଦକ୍ଷେପ ଗ୍ରହଣ କରିବା ପାଇଁ ଆଇଏମ୍ଏ ପକ୍ଷରୁ ଚିଠି ଲେଖି ଦାବି କରାଯାଇଛି। ହୋଜାଇ ଅଞ୍ଚଳର ଓଦାଲି ମଡେଲ ହସ୍ପିଟାଲରେ କୋଭିଡ ରୋଗୀଙ୍କ ମୃତ୍ୟୁକୁ ନେଇ ଡାକ୍ତର ସେଉଜ କୁମାର ସେନାପତିଙ୍କ ଉପରେ ମରଣାନ୍ତକ ଆକ୍ରମଣ ହୋଇଥିଲା। ଏ ଘଟଣାର ଭିଡିଓ ମଧ୍ୟ ଭାଇରାଲ ହୋଇଛି। ଜଣେ ରୋଗୀଙ୍କର ସମ୍ପର୍କୀୟ ଉତ୍ତ୍ୟକ୍ତ ହୋଇ ଏଭଳି କାଣ୍ଡ ଘଟାଇଥିବା ଅନୁମାନ କରାଯାଉଛି। ହସ୍ପିଟାଲରେ ଭର୍ତ୍ତି ହେବା ପୂର୍ବରୁ ରୋଗୀ ଜଣକ ଗୁରୁତର ଅବସ୍ଥାରେ ଥିବା ପୀଡ଼ିତ ଡାକ୍ତର ସୂଚନା ଦେଇଛନ୍ତି। ଆସିବା ସୁପରଫାଷ୍ଟକୁ। କରୋନା ସଂକ୍ରମଣକୁ ନଜର ରଖି ସିବିଏସ୍ଇ ଦ୍ୱାଦଶ ପରୀକ୍ଷା ବାତିଲ। ରେଜଲ୍ଟ ଫର୍ମୁଲା ପାଇଁ ଏବେ କରିବାକୁ ପଡ଼ିବ ଅପେକ୍ଷା। ପିଲାଙ୍କର ସ୍ୱାସ୍ଥ୍ୟ ଏବଂ ସୁରକ୍ଷା ନେଇ ରିସ୍କ ନିଆଯିବନି। ପିଲାଙ୍କର ଜୀବନ ରକ୍ଷା ପାଇଁ ଏଭଳି ନିଷ୍ପତ୍ତି ନିଆଯାଇଛି। ସିବିଏସ୍ଇ ପରୀକ୍ଷା ରଦ୍ଦ ହେବା ନେଇ ଟ୍ୱିଟ୍ କଲେ ପ୍ରଧାନମନ୍ତ୍ରୀ। ନିଷ୍ପତ୍ତି ପରେ ଛାତ୍ରଛାତ୍ରୀ ଏବଂ ଅଭିଭାବକଙ୍କର ଟେନସନ୍ ଦୂର ହୋଇଛି। ପରୀକ୍ଷା ରଦ୍ଦ ହେବା ପରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ସନ୍ତୁଷ୍ଟ। ନିଷ୍ପତ୍ତି ପିଲାଙ୍କୁ ଆଶ୍ୱସ୍ତି ଦେଇଥିବା ଟ୍ୱିଟ୍ କରି କହିଛନ୍ତି କେଜରିୱାଲ। ସିବିଏସ୍ଇ ପରେ ସିଆଇଏସ୍ସିଇ ରଦ୍ଦ କଲା ଦ୍ୱାଦଶ ବୋର୍ଡ ପରୀକ୍ଷା। କରୋନା ସଂକ୍ରମଣକୁ ନଜରରେ ରଖି ନିଷ୍ପତ୍ତି ନିଆଯାଇଛି। ଦଶମ ପରୀକ୍ଷା ପୂର୍ବରୁ ରଦ୍ଦ ହୋଇସାରିଛି। କରୋନା ପାଇଁ ବାତିଲ ହୋଇପାରେ ଉତ୍ତରପ୍ରଦେଶରେ ଦ୍ୱାଦଶ ପରୀକ୍ଷା। ବାତିଲ ହେବା ନେଇ ଉପମୁଖ୍ୟମନ୍ତ୍ରୀ ଦିନେଶ ଶର୍ମା ଦେଲେ ସଂକେତ। ଉତ୍ତରପ୍ରଦେଶର ପ୍ରତି ଜିଲ୍ଲାରେ ଖୋଲିବ ଯୋଗ ପାଠଶାଳା। ଜୁନ୍ 15 ସୁଦ୍ଧା ବିଜ୍ଞାପନ ଜରିଆରେ ଯୋଗ ଶିକ୍ଷକଙ୍କୁ ମିଳିବ ନିଯୁକ୍ତି। ଉତ୍ତରାଖଣ୍ଡରେ ମଧ୍ୟ ପରୀକ୍ଷାକୁ ନେଇ ଖୁବ୍ ଶୀଘ୍ର ନିଷ୍ପତ୍ତି। ଛାତ୍ରଛାତ୍ରୀ ଏବଂ ଶିକ୍ଷକଙ୍କୁ ସୁରକ୍ଷିତ ସ୍ୱାର୍ଥ ରକ୍ଷା ପାଇଁ ନିଷ୍ପତ୍ତି ନେବେ ସରକାର। ରାଜସ୍ଥାନରେ ବୋର୍ଡ ପରୀକ୍ଷାକୁ ନେଇ କ୍ୟାବିନେଟ୍ ବୈଠକ। ପରୀକ୍ଷା ବାତିଲ ପାଇଁ ନିଆଯିବ ନିଷ୍ପତ୍ତି। କରୋନା ସଂକ୍ରମଣ ବେଳେ ମହାରାଷ୍ଟ୍ରରେ ଏବେ ବ୍ଲାକ୍ ଫଙ୍ଗସ୍ ଭୟ। ରାଜ୍ୟରେ ପ୍ରାୟ 4000 ଆକ୍ରାନ୍ତ ଚିହ୍ନଟ। ଭ୍ୟାକ୍ସିନ୍ କମ୍ ହେବା ନେଇ ଦିଲ୍ଲୀ ହାଇକୋର୍ଟଙ୍କର ଉଦ୍ବେଗ। କେନ୍ଦ୍ର ଉପରେ ବର୍ଷିଲେ କୋର୍ଟ। ଭ୍ୟାକ୍ସିନ୍ ନାହିଁ ତ ବଡ଼ ବଡ଼ ଘୋଷଣା କ'ଣ ପାଇଁ ପ୍ରଶ୍ନ କଲେ କୋର୍ଟ। ଯୁବଗୋଷ୍ଠୀଙ୍କୁ ଭ୍ୟାକ୍ସିନ୍ ନ ମିଳିବା ନେଇ ସୁପ୍ରିମକୋର୍ଟ ଅସନ୍ତୋଷ ଜାହିର କରିଛନ୍ତି। ଯୁବଗୋଷ୍ଠୀ ଦେଶର ଭବିଷ୍ୟତ, ସେମାନଙ୍କର ସୁରକ୍ଷା, ଜୀବନ ରକ୍ଷା ଦିଗରେ ସରକାର ପଦକ୍ଷେପ ନେବା ଜରୁରୀ। ବ୍ଲାକ୍ ଫଙ୍ଗସ୍ ମେଡିସିନ୍ ବାବଦରେ କେନ୍ଦ୍ର ସରକାରଙ୍କୁ ଷ୍ଟାଟସ୍ ରିପୋର୍ଟ ତଲବ କଲେ ଦିଲ୍ଲୀ ହାଇକୋର୍ଟ। ଜୁନ୍ 4ରେ ମାମଲାର ପରବର୍ତ୍ତୀ ଶୁଣାଣି। କରୋନା ସଂକ୍ରମଣରେ ହ୍ରାସ ନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସନ୍ତୁଷ୍ଟ। ମେ 28ରୁ ଲଗାତାର ମାମଲାରେ ଘଟୁଛି ହ୍ରାସ। ପଜିଟିଭ୍ ରେଟ୍ ମଧ୍ୟ କମ୍ ଦେଖିବାକୁ ମିଳିଥିବା କହିଲା ମନ୍ତ୍ରାଳୟ। କରୋନା ସଂକ୍ରମଣର ତୃତୀୟ ଲହର ପାଇଁ ପ୍ରସ୍ତୁତି। ପିଲାଙ୍କ ପାଇଁ ଖୁବ୍ ଶୀଘ୍ର ଆସିବ ଗାଇଡଲାଇନ୍। ବିଶେଷଜ୍ଞଙ୍କ ସୁପାରିଶ ଉପରେ ଚାଲିଛି ବିଚାର। ଉତ୍ତରପ୍ରଦେଶରେ 24 ଘଣ୍ଟାରେ 1317 କରୋନା ପଜିଟିଭ୍ ଚିହ୍ନଟ। ଦିନକରେ 179 ସଂକ୍ରମିତଙ୍କ ମୃତ୍ୟୁ। ରାଜଧାନୀ ଦିଲ୍ଲୀରେ କରୋନା ସଂକ୍ରମଣରେ ପୁଣି ହ୍ରାସ। 24 ଘଣ୍ଟାରେ 623 ପଜିଟିଭ୍ ଚିହ୍ନଟ, 62 ସଂକ୍ରମିତଙ୍କର ଗଲା ଜୀବନ। କରୋନା କର୍ଫ୍ୟୁ କଟକଣା ଅବଧି ବୃଦ୍ଧିକୁ ହରିଦ୍ୱାରରେ ବିରୋଧ। ଥାଳି ଏବଂ ତାଳି ବଜାଇ ବ୍ୟବସାୟୀଙ୍କ ସରକାର ବିରୋଧୀ ବିକ୍ଷୋଭ। ଉତ୍ତରପ୍ରଦେଶର କନ୍ନୌଜରେ ସ୍ୱାସ୍ଥ୍ୟ ବିଭାଗର ଅବହେଳା। ଆମ୍ବୁଲାନ୍ସ ସେବା ଅଚଳ, ରୋଗୀଙ୍କୁ ମିଳିପାରୁନି ଉଚିତ ସେବା। ମଧ୍ୟପ୍ରଦେଶ ଜବଲପୁରରେ ଅନଲାଇନ୍ ନିୟମକୁ ନେଇ ଅସନ୍ତୁଷ୍ଟ ବେପାରୀଙ୍କର ହଙ୍ଗାମା। ଏବେ ବି ପ୍ରତିବନ୍ଧ ଲଗାଉଥିବାରୁ ଜୋରଦାର ବିରୋଧ ପ୍ରଦର୍ଶନ। ହିସାରରେ କରୋନା ସଂକ୍ରମଣ ହ୍ରାସ ପାଉଥିବା ବେଳେ ଏବେ ବ୍ଲାକ୍ ଫଙ୍ଗସ୍ ଟେନସନ୍ ବଢ଼ୁଛି। ଏଯାଏଁ ହିସାରରେ 140 ସନ୍ଦିଗ୍ଧ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗୁଜରାଟର ସୁରତରେ ମହିଳା ଫ୍ରଣ୍ଟଲାଇନ୍ ୱାର୍କର୍ସଙ୍କର ରେକର୍ଡ। କରୋନା କାଳରେ 3 ଲକ୍ଷରୁ ଅଧିକ ଲୋକଙ୍କର ଟେଷ୍ଟିଂ। ତାମିଲନାଡୁର ଏକ ଗାଁରେ ଟିକାକରଣକୁ ପ୍ରୋତ୍ସାହନ କରିବାର ଅନନ୍ୟ ଉପାୟ। ଟିକା ବଦଳରେ ଲୋକଙ୍କୁ ଦିଆଯାଉଛି ମହଙ୍ଗା ଉପହାର। ଉତ୍ତରପ୍ରଦେଶର ଗୋଣ୍ଡାରେ ଗ୍ୟାସ୍ ସିଲିଣ୍ଡର ବିସ୍ଫୋରଣ ଘଟଣାରେ 7 ଜଣଙ୍କ ମୃତ୍ୟୁ, 7 ଆହତ। ଏବେ ବି ଲୋକେ ଫସି ରହିଥିବା ଆଶଙ୍କା। ରାଜଧାନୀ ଦିଲ୍ଲୀରେ ହୃଦୟ ବିଦାରକ ତଥା ବୀଭତ୍ସ ହତ୍ୟାକାଣ୍ଡ। 2 ଅଭିଯୁକ୍ତକୁ ଗିରଫ କଲା ପୋଲିସ।
ରାଜସ୍ଥାନର ଯୋଧପୁରରେ ଜମି ବିବାଦରୁ ମହିଳାଙ୍କୁ ମାରପିଟ। ମହିଳାଙ୍କର ଅଭିଯୋଗ ଅନୁସାରେ ମାମଲା ରୁଜୁ। ଉତ୍ତରପ୍ରଦେଶ ଜୌନପୁରରେ ଜମି ବିବାଦରୁ ସଂଘର୍ଷ, 9 ଜଣଙ୍କ ନାଁରେ ମାମଲା ରୁଜୁ କଲା ପୋଲିସ। ବର୍ତ୍ତମାନ ସମୟ ହୋଇଯାଇଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।